ଗୋବରୀ ନଦୀ ସେତୁ ଆପ୍ରୋଚ ରୋଡ ପାଇଁ ଜମି ଅଧିଗ୍ରହଣ ନେଇ ଜନଶୁଣାଣି। ମହାକାଳପଡ଼ା ଡାକବଙ୍ଗଳା ନିକଟରେ ଗୋବରୀ ନଦୀ ଉପରେ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗୀୟ ସେତୁ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଏନେଇ ସୋମବାର ବିଭାଗୀୟ କର୍ତ୍ତୃପକ୍ଷ ତରଫରୁ ଆପ୍ରୋଚ ରୋଡ ନେଇ ଭୂ ଅର୍ଜନ ଅଧିକାରୀଙ୍କ ଜରିଆରେ ଜମି ଅଧିଗ୍ରହଣ ପାଇଁ ଡାକ ବଙ୍ଗଳା ପରିସରରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଭୂ ଅର୍ଜନ ଅଧିକାରୀ ଅଶୋକ ଦାସ, ସିନିୟର ସୁପରଭାଇଜର ସୁକାନ୍ତ ଜେନା, ମୁଖ୍ୟ କିରାଣୀ ଲକ୍ଷ୍ମୀକାନ୍ତ ହାଁସଦା, ରାଜସ୍ୱ ସୁପରଭାଇଜର ବୃନ୍ଦାବନ ସାହୁ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ବିଭାଗୀୟ ଏସ୍ଡିପିଓ ଦୈତାରୀ ଟୁଡୁ, ସହକାରୀ ଯନ୍ତ୍ରୀ ଦେବାଶିଷ ସାମଲଙ୍କ ସହିତ ଅଧସ୍ତନ କର୍ମଚାରୀମାନେ ସହଯୋଗ ଭାବେ ମଧ୍ୟ ଉପସ୍ଥିତ ରହିଥିଲେ। ଶିବିରକୁ ଆସିଥିବା ଚଣ୍ଡିଆପଲ୍ଲୀ ଓ ସାହାବାଜପୁର ଗ୍ରାମର ଚାଷୀ ଆପ୍ରୋଚ ରୋଡ ନିମନ୍ତେ ଜମି ଅଧିଗ୍ରହଣ ନେଇ ଉପସ୍ଥିତ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପର୍ଯ୍ୟାଲୋଚନା ପରେ ଜମି ଡେସିମିଲ 11,000 ଟଙ୍କା କ୍ଷତିପୂରଣ ଗ୍ରହଣ କରିବାକୁ ଚାଷୀ ଅରାଜି ହୋଇ ଶିବିର ଛାଡ଼ିଥିଲେ। ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ଉଚ୍ଚସ୍ତରୀୟ କମିଟି ଧ୍ୟାନ ଦେବାକୁ ଜମି ହରାଇବାକୁ ଯାଉଥିବା ଚାଷୀ ଦାବି କରନ୍ତି। ଏହା ପୂର୍ବରୁ ସଠିକ୍ ମୂଲ୍ୟାଙ୍କନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଚାଷୀ ଲିଖିତ ଅଭିଯୋଗ ପରେ ଅଶାନ୍ତି ପ୍ରକଟ କରିଛନ୍ତି। ଏପରିକି ଉଚିତ କ୍ଷତିପୂରଣ ପାଇଁ ଆବଶ୍ୟକ ସ୍ଥଳେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଗୋବରୀ ନଦୀ ଉପରେ ଯେଉଁ ବ୍ରିଜ୍ ହେଉଛି, ସେଇଟା ମହାକାଳପଡ଼ା, ସାହବାଜପୁର ଆଉ ଚଣ୍ଡିଆପଲ୍ଲୀ ଗ୍ରାମର କିଛି ଲୋକମାନଙ୍କର ଜମି ଅଧିଗ୍ରହଣ ହେଇଛି। ସେଇ ଅଧିଗ୍ରହଣ ଟଙ୍କା ଲୋକମାନେ ନେଉନଥିଲେ ବା ସେମାନଙ୍କର ହେଉଛି ଦାବି ଥିଲା ହାୟର କମ୍ପେନସେସନ୍ ପାଇଁ। ସେଇଟା ହେଉଛି ଆମେ ଆଜି ଗୋଟେ ଲୋକମାନଙ୍କ ସହିତ ବସି ଡିସ୍କସନ୍ କରୁଥିଲୁ। ସେମାନେ ଜାଣିବାକୁ ଚାହୁଁଥିଲେ ଯେ କେମିତି ଭାଲୁଏସନ୍ ହେଇଛି, ଯାହାଫଳରେ କି ତାଙ୍କର ହେଉଛି ହାୟର ପାଇଁ ଯେଉଁ ଡିମାଣ୍ଡ କରୁଛନ୍ତି, ସେଇଟାକୁ ଆମେ ତାଙ୍କୁ ବୁଝାଉଥିଲୁ କେମିତି ଭାଲୁଏସନ୍ ହେଇଛି ବିଗତ ଦିନରେ, ତାପରେ ବ୍ରିଜ୍ କାମ ଆଗକୁ ଯିବ ବୋଲି ସେ ସହିତ ତାଙ୍କ ସହିତ ଡିସ୍କସନ୍ କରୁଥିଲୁ।
ଲୋକଙ୍କର ଗୋଟେ ମେଜର ଡିମାଣ୍ଡ ହେଉଛି, ଆପଣଙ୍କର 10 ଇୟର୍ସ ହେଲା ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଉଛି କି 5 ଇୟର୍ସ ହେଲା ହେଉଛି, ଏ ଯେଉଁ କମ୍ପେନସେସନ୍, ତାଙ୍କ ଜମି ପଡ଼ିଆ ରହିଲା, ଆପଣ ତ ଅଧିଗ୍ରହଣ କରିନାହାନ୍ତି, ଏ ନେଇ କ'ଣ କହିବେ ଆପଣ ସାର୍?
ନାଇଁ, ଏ ଜମି ହେଉଛି 2022ରେ ହେଉଛି ଅଧିଗ୍ରହଣ ପାଇଁ ନୋଟିସ୍ ହେଇଛି। ପ୍ରଥମ ହେଉଛି ପ୍ରିଲିମିନାରୀ ନୋଟିସ୍, 11(1) ନୋଟିସ୍ ହେଇଛି। ସେବେଠାରୁ ଆଜି ପର୍ଯ୍ୟନ୍ତ ଆୱାର୍ଡ଼ ହେବା ପର୍ଯ୍ୟନ୍ତ ଯାହା ଯାହା ଭାଲୁଏସନ୍ ନିଆ ହେଇକି ତାଙ୍କୁ କମ୍ପେନସେସନ୍ ଫିକ୍ସ କରାହେଇଛି।
ପାଇନାହାନ୍ତି ଚାଷୀ ଭାଇମାନେ କହିବା କଥା ଆମେ କୌଣସି କ୍ଷତିପୂରଣ ପାଇନାହୁଁ।
କ୍ଷତିପୂରଣ ସବୁ ଆୱାର୍ଡ଼ ପାସ୍ ହେଇଛି, ସେମାନେ ନେଉନାହାନ୍ତି। ସେଥିପାଇଁ ଆଜି ସେମାନଙ୍କ ସହିତ ଆମେ ଡିସ୍କସନ୍ କରିବା ପାଇଁ ଆସିଥିଲୁ।
ଡିସ୍କସନ୍ ନିର୍ଯାସ କ'ଣ ସାର୍ ବାହାରିଲା?
ଯେ ଲୋକମାନେ ଚାହୁଁଛନ୍ତି ଆମେ ଆହୁରି ଅଧିକ ହେଉଛି ନେବୁ, ଅଧିକ ତାଙ୍କର ଡିମାଣ୍ଡ, ଯେହେତୁ ସେମାନେ କହୁଛନ୍ତି ଆମର ଲୋକାଲରେ ରେଟ୍ ବଢ଼ିଗଲାଣି, ତେଣୁକରି ସେଇଟା ହେଉଛି ଆମେ
ଆପଣ ଫିକ୍ସେସନ୍ ରେଟ୍ ଠାରୁ ଏବେ ବଢ଼ିଗଲାଣି ବୋଲି ଚାଷୀମାନଙ୍କର ଡିମାଣ୍ଡ ରହୁଛି।
ହଁ ଆଜ୍ଞା।
ତେଣୁ ଆପଣ ଏ ଭବିଷ୍ୟତରେ କ'ଣ ଆର ବିଚାର ବାହାରିବ ବୋଲି ଭାବୁଛନ୍ତି?
ଆମେ ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କରିବୁ, ସରକାରଙ୍କ ସହିତ ଡିସ୍କସନ୍ କରିବୁ, ତାପରେ ଯାହା ଅଛି ନିୟମ ଅନୁସାରେ କରାଯିବ।
ଆଜି R&B SDO executive engineer ଆମକୁ ଡକେଇଥିଲେ ଯେ ଜମିର ମୂଲ୍ୟାଙ୍କନ ବାବଦରେ ଆଲୋଚନା କରିବା ପାଇଁ। ତାଙ୍କର ସେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଆସିଛନ୍ତି, ତାଙ୍କ ପାଖରେ ଆଉ କିଏ ଆସିଛନ୍ତି ମୁଁ ତାଙ୍କ ନାଁ କହିପାରିବିନି। ଆମକୁ ନୋଟିସ୍ ଦେଇଥିଲେ ଯେ ଡିସମିଲି 11,000 ଲେଖାରେ ଦେଇଥିଲେ, କିନ୍ତୁ ଆମେ ସେଥିରେ ଅନିଚ୍ଛା ପ୍ରକାଶ କରି ତାଙ୍କୁ ନେଇକି ଅଭିଯୋଗ ପତ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର କେନ୍ଦ୍ରାପଡ଼ା ଦାଖଲ କରିଥିଲୁ। ସିଏ ଆମକୁ କହିଥିଲେ ଇଏ ବାବଦରେ ବିଚାର ବିମର୍ଶ କରାଯିବ। ସେ ବାବଦରେ ଆଜି ଆମକୁ ଡାକିଥିଲେ, ଆମେ ଚାଷୀମାନେ ସବୁ ଆସିଥିଲୁ। ଆଜି ସେ ସେଇ ରେଟ୍ରେ ସ୍ଥିର ଯେ ଡିସିମିଲି 11,000, କିନ୍ତୁ ଆମର ଦାବି ହେଉଛି 30,000। ଯଦି 30,000 ଡିସିମିଲି ଦିଅନ୍ତି ଆମେ ତାଙ୍କୁ ଜମି ଛାଡ଼ିବୁ, ଯଦି ନ ଦିଅନ୍ତି ଆମେ ତାକୁ ଇଞ୍ଚେ ପାଦ ପକାଇଦେବୁନି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରେନ୍ଦ୍ର କୁମାର ପରିଡ଼ା।
ଘର କେଉଁଠି ଆପଣଙ୍କର?
ଚଣ୍ଡିଆପଲ୍ଲୀ।
ଆପଣଙ୍କର କେତେ ଏକର ଜମି ଏଠି ଯିବ ରାସ୍ତା ପାଇଁ?
ମୋର ଏକାଟିଆ ନୁହଁ, ମାସ ଚାଷୀ ସମୁଦାୟ ଏଠୁ ସାବାଜୁରୁ ପର୍ଯ୍ୟନ୍ତ 7 ଏକର କେତେ ଡିସିମିଲି ଯାଉଛି।
କେତେ ଏକର ଜମି ଯିବ ଲୋକ? କେତେ ଫସଲ ଜମି ଆଜ୍ଞା?
ପ୍ରାୟ ତା ଦେହରୁ 75% ତିନି ଫସଲି ଜମି, ଆଉ 25% ମାନେ ଧାନ ଜମି ସେଗୁଡ଼ା ସବୁ।
ସାରଦ।
ଶାରଦ।
ଆପଣଙ୍କ ଦାବି ମୁତାବକ ଯଦି ସରକାର ନ ଶୁଣିଲେ କ'ଣ ହେବ?
ଦବୁରୁ ରକ୍ତ ଢାଳିବୁ, ଦବାର ପ୍ରଶ୍ନ ନାହିଁ କେବେ।
11,000 ଟଙ୍କା ଡିସମିଲରେ ଦେବା ପାଇଁ ଆଦୌ ରାଜି ନୁହଁ, କାରଣ ଆମ ଜମି 8 ବର୍ଷ ହେଲା ହିଁ ପଡ଼ିଆ ପଡ଼ିଛି। 8 ବର୍ଷରେ ଯେତିକି ଜମିର ଆମର କ୍ଷତିପୂରଣ ହେଇଥାନ୍ତା ବା ଯେତିକି ଫସଲ ଆମେ ଅମଳ କରିଥାନ୍ତୁ, ତାର ମୂଲ୍ୟ ମଧ୍ୟ ଏମାନେ ଦେଉନାହାନ୍ତି। ଡିସମିଲ 11,000 ବା ଗୁଣ୍ଠ 44,000 ହିସାବରେ ଆମେ ତ 8 ବର୍ଷରେ 8ରୁ ଆହୁରି ଅଧିକା ପଇସା ଇନକମ୍ କରିଥାନ୍ତୁ। ତାହେଲେ ଆମ କ୍ଷତିପୂରଣ ତ ମାନେ ଯେତିକି କ୍ଷତି ଆମର ହେଇଛି ତାକୁ ତ ଆମେ ପାଇପାରୁନୁ, ଆଉ ଏମାନେ ସେତିକି ପଇସାରେ ଆମ ଜମି ମାନେ ସମ୍ପୂର୍ଣ୍ଣ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଇଟାରେ ଆମେ ଆଦୌ ରାଜି ନୁହଁ।